ରାଜ୍ୟରେ ହାତକୁ ଟାଣ କରିବା ପାଇଁ ଯୋଜନା। ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ପ୍ରସ୍ତୁତି। 6 ଦିନିଆ ଓଡ଼ିଶା ଗସ୍ତରେ ଥିବା ଚେଲା କୁମାର ଭୁବନେଶ୍ୱର କଂଗ୍ରେସ ଭବନରେ ବରିଷ୍ଠ ନେତାଙ୍କ ସହ କରିଛନ୍ତି ବୈଠକ। ଘର ସଜାଡ଼ିବା ସହ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଦଳୀୟ ବିଧାୟକ, ସାଂସଦ ଏବଂ ତୁଙ୍ଗ ନେତାଙ୍କର ମତାମତ ନେଇଛନ୍ତି କଂଗ୍ରେସ ପ୍ରଭାରୀ।
ରାଜ୍ୟ କଂଗ୍ରେସକୁ ସଂଗଠିତ ଓ ମଜବୁତ କରିବା ପାଇଁ ପ୍ରୟାସ। 2024 ପାଇଁ ଦଳକୁ ପ୍ରସ୍ତୁତ କରିବାକୁ ନୂଆ ଓଡ଼ିଶା କଂଗ୍ରେସ ପ୍ରଭାରୀଙ୍କ ରଣନୀତି। ପ୍ରଥମ ଥର ପାଇଁ ରାଜ୍ୟ ଗସ୍ତରେ ଆସି ବରିଷ୍ଠ ନେତାଙ୍କ ସହ ବୈଠକ କରିଛନ୍ତି ପ୍ରଭାରୀ ଏ ଚେଲା କୁମାର। ଏଥିରେ ଉପନିର୍ବାଚନ ଓ ପ୍ରାର୍ଥୀ ପ୍ରସଙ୍ଗରେ ଆଲୋଚନା ହୋଇଛି। ଦଳୀୟ ବିଧାୟକ, ସାଂସଦଙ୍କ ସହ ତୁଙ୍ଗ ନେତା ବୈଠକରେ ସାମିଲ ହୋଇ ରାଜ୍ୟ କଂଗ୍ରେସର ସ୍ଥିତି ବିଷୟରେ ଅବଗତ କରାଇଛନ୍ତି। ତାରାପ୍ରସାଦ ବାହିନୀପତି ସଂଗଠନକୁ ସକ୍ରିୟ କରିବା ପାଇଁ ଖାଲି ପଡ଼ିଥିବା ଛାମୁଆ ସଂଗଠନର ପଦବୀ ପୂରଣ ଓ ବ୍ଲକ ସଭାପତି ଚୟନ ଉପରେ ଗୁରୁତ୍ୱ ଦେଇଥିଲେ। ସେପଟେ ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି, ଦଳ ସପକ୍ଷରେ ଜନସମର୍ଥନ ବଢୁଛି, ଠିକ୍ ମୁଦ୍ଦା ଦଳକୁ ପୁଣି କ୍ଷମତାକୁ ଫେରାଇବ।
କଂଗ୍ରେସକୁ ସୁଦୃଢ଼ କରିବା ପାଇଁ, ସଂଗଠିତ କରିବା ପାଇଁ ସେ ସାହାଯ୍ୟ କରିପାରିବେ, ଆମେ ଆଶା ରଖିଛୁ। ଆତ୍ମସମୀକ୍ଷା କରିବୁ, ଦୋଷ ଦୁର୍ବଳତା କୋଉଠି ଅଛି ତାକୁ ଖୋଜି ବାହାର କରିବାରେ ଯଦି ସକ୍ଷମ ହବୁ, ତାହେଲେ AICC ର ନେତୃତ୍ୱରେ ପାର୍ଟି ଯଦି ଚାଲିବ ଠିକ ଦିଗ୍ଦର୍ଶନରେ, ତାହେଲେ ପାର୍ଟି ଆସିବ।
ବିନା ମୁଖିଆରେ ଜିଲ୍ଲାରେ କଂଗ୍ରେସ ପ୍ରେସିଡେଣ୍ଟ ନାହାନ୍ତି, ବ୍ଲକରେ କଂଗ୍ରେସ ପ୍ରେସିଡେଣ୍ଟ ନାହାନ୍ତି, ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ ନାହିଁ, ମହିଳା କଂଗ୍ରେସ ପ୍ରେସିଡେଣ୍ଟ ନାହିଁ। କଂଗ୍ରେସ ଆଗକୁ ବଢ଼ିବ କେମିତି? କିନ୍ତୁ ନିହାତି ଆବଶ୍ୟକତା ରହିଛି, ରିଫର୍ମ କରିବାର ଆବଶ୍ୟକତା ରହିଛି।
ଦଳର ସ୍ଥିତି ଏବେ ଯାହା ଥାଉ ନା କାହିଁକି, 2024ରେ କ୍ଷମତାକୁ ଫେରିବୁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଚେଲା କୁମାର। ଦଳରେ ଅନେକ ଦକ୍ଷ, ଉତ୍ସର୍ଗୀକୃତ ଓ ଶକ୍ତିଶାଳୀ ନେତା ଅଛନ୍ତି। ତଥାପି ଦଳ କାହିଁକି ରାଜ୍ୟରେ ଲୋକଙ୍କ ଆସ୍ଥାଭାଜନ ହୋଇପାରୁନି ତାର ତର୍ଜମା କରାଯିବ ଓ ଲୋକଙ୍କ ନିକଟତର ହେବାକୁ ଯୋଜନା ହେବ ବୋଲି କହିଛନ୍ତି ଚେଲା କୁମାର। ଅକ୍ଟୋବର ସୁଦ୍ଧା ଓଡ଼ିଶା ପିସିସି ସହ ଜିଲ୍ଲା ଓ ବ୍ଲକର କମିଟି ଘୋଷଣା ହେବ ବୋଲି କହିଛନ୍ତି ସାଂସଦ ସପ୍ତଗିରି ଉଲାକା।
This much of committed, dedicated leaders, why we could not able to come back to power is a million dollar question. After having a discussion with all our senior colleagues, definitely we will sort out a program to connect to the grassroots level.
ନିଶ୍ଚୟ ଆମ ଯେତେ ଡିଷ୍ଟ୍ରିକ୍ଟ କମିଟି, ପିସିସି କମିଟି ଗୁଡ଼ାକ ଆଉଥରେ ଗଠନ ହେବ, ସେ ଡିସ୍କସନ୍ ଆମେ କରୁଛୁ ସବୁ ସିନିୟର ଲିଡର ସହିତ। ଡକ୍ଟର ଚେଲା କୁମାର ଗୋଟେ ବହୁତ ଭଲ ଅର୍ଗାନାଇଜର, ତାଙ୍କେ ବିଭିନ୍ନ ଜାଗାରେ ବହୁତ କାମ କରି ଆସିଛନ୍ତି ଆଉ ଆଶ୍ୱାସନ ଦେଇଛନ୍ତି କି ଓଡ଼ିଶାରେ ରହିକିନା ତାଙ୍କେ ବହୁତ ଟାଇମ୍ ସ୍ପେଣ୍ଡ କରିବେ, ସେଇଟା ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଅନେକ ଥର ରାଜ୍ୟ କଂଗ୍ରେସର ଅନ୍ତଃକନ୍ଦଳ ପଦାରେ ପଡ଼ିଛି। ଏଭଳି ସ୍ଥିତିରେ ନୂଆ ପ୍ରଭାରୀ ଦଳକୁ ସଂଗଠିତ କରିବା ପାଇଁ କଣ ରଣନୀତି କରୁଛନ୍ତି ଓ ଏହା କେତେ ସଫଳ ହୋଇଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଜେଲରୁ ମୁକୁଳିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ବମ୍ବେ ହାଇକୋର୍ଟ ଆଜି ପୂର୍ବାହ୍ନରେ ତାଙ୍କର ଜାମିନ କରିଥିବା ବେଳେ ସନ୍ଧ୍ୟାରେ ଭାଇଖଲା ଜେଲରୁ ସେ ବାହାରିଛନ୍ତି। ତେବେ ରିୟା ମୁକୁଳିବା ପୂର୍ବରୁ ଜେଲ୍ ବାହାରେ ଗଣମାଧ୍ୟମ ପ୍ରତିନିଧି ଏବଂ ସାଧାରଣ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିଲା। କିଛି ଗଣମାଧ୍ୟମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କାର କାଚରେ କାଗଜ ଦେଇ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ନିଆଯାଇଛି। 28 ଦିନ ପରେ ରିୟା ଜେଲରୁ ବାହାରିଛନ୍ତି। ତେବେ ରିୟାଙ୍କୁ ଜାମିନ ମିଳିଥିଲେ ମଧ୍ୟ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଜାମିନ ମିଳିନି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ କାରବାର ସାମ୍ନାକୁ ଆସିଥିଲା। ସୁଶାନ୍ତଙ୍କୁ ଡ୍ରଗ୍ସ ଯୋଗାଇଥିବା ଅଭିଯୋଗରେ ରିୟା ଏବଂ ତାଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସମେତ 15 ଜଣ ଗିରଫ ହୋଇଥିଲେ। ତେବେ ଜାମିନ ଆବେଦନର ଶୁଣାଣି ବେଳେ ବମ୍ବେ ହାଇକୋର୍ଟ କହିଛନ୍ତି ଯେ ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ ଡିଲର ନଥିଲେ କିମ୍ବା କୌଣସି ଡିଲରଙ୍କ ସହ ସମ୍ପୃକ୍ତି ନଥିଲେ। କାହା ପାଇଁ ଡ୍ରଗ୍ସ କିଣିଦେବାର ମାନେ ନୁହେଁ ଯେ ଜଣେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ। ପୂର୍ବରୁ ରିୟାଙ୍କର କୌଣସି ଅପରାଧିକ ରେକର୍ଡ ନାହିଁ। ତେଣୁ ଜାମିନରେ ଥିବାବେଳେ ସେ ସେମିତି କିଛି କରିବେ ନାହିଁ ବୋଲି ଜାମିନ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି ବମ୍ବେ ହାଇକୋର୍ଟ।
उसकी बेल रिजेक्ट की है और 3 लोगों को बेल ग्रांट कर दी है, जिसमें रिया, दीपेश और सैमुअल है, उनको बेल अलाउ हो गई है विद कंडीशंस। और 2 लोगों है जिनकी रिजेक्ट कर दी है, वो शोविक है और एक जैद विस्तार करके उन 2 लोगों की बेल, अब्दुल बासित, उनकी 2 लोगों की बेल रिजेक्ट कर दी गई है।
एएजी ने उसके ऊपर स्टे मांगा है, पर कोर्ट ने एक एडिशनल कंडीशन दे के 10 दिन तक के हमें पुलिस स्टेशन अटेंड करना पड़ेगा, वो कंडीशन लगा के स्टे रिजेक्ट कर दिया है एएजी का ये मैटर में। और कोर्ट ने ये भी हेल्ड कर दिया है कि जितने एनडीपीएस के सेक्शंस है वो सारे नॉन बेलेबल है। अब पूरा रीजनिंग जजमेंट आएगा उसके बाद ही एनालाइज करके बता सकते हैं, पर फिलहाल 3 आरोपियों को बेल देगी दी।
मुंबई पुलिस कोई भी व्यक्ति के चेजिंग, इंटरवेंशन या स्टॉपेज के खिलाफ स्ट्रिक्ट एक्शन लेंगी।